ବରଗଡ଼ ଭେଡ଼େନ କେନାଲରେ ଚର୍ଚ୍ଚିତ ବକ୍ସ କଣ୍ଡୁଇଟ୍ ନିର୍ମାଣ ଦୁର୍ନୀତିରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଜଳସମ୍ପଦ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ମଦନ ମୋହନ ସେଠୀଙ୍କ ସମେତ 3 ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। ନିଲମ୍ବିତ ଅଧିକାରୀମାନେ ହେଲେ ଅଧୀକ୍ଷଣ ଯନ୍ତ୍ରୀ ମଦନ ମୋହନ ସେଠୀ, ଭେଡ଼େନ ଜଳସେଚନ ଉପଖଣ୍ଡର ସହକାରୀ ନିର୍ବାହୀ ଯନ୍ତ୍ରୀ ରାଜକୁମାର ମିଶ୍ର ଏବଂ ବରଗଡ଼ କେନାଲ ସେକ୍ସନର ସହକାରୀ ଯନ୍ତ୍ରୀ ରଞ୍ଜନ ପଟେଲ। ବକ୍ସ କଣ୍ଡୁଇଟ୍ ନିର୍ମାଣ କାର୍ଯ୍ୟରେ ନିୟମ ଉଲ୍ଲଂଘନ, ତଦାରଖର ଅବହେଳା ଓ ସରକାରୀ ନିର୍ଦ୍ଦେଶନାମାର ଅବମାନନା ଭଳି ଅଭିଯୋଗକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ରାଜ୍ୟରେ ଲୋକଙ୍କ ସରକାର କାର୍ଯ୍ୟ କରୁଛି, ଦୁର୍ନୀତି କିମ୍ବା ବେଆଇନ କାର୍ଯ୍ୟକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ସାଂସଦ ପ୍ରଦୀପ ପୁରୋହିତ। ଦୋଷୀ ଓ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କଠୋର ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଯେନ୍ମାନେ ଖାଲି ତିନିଟା ବିଭାଗୀୟ ଅଧିକାରୀମାନଙ୍କୁ ସସ୍ପେଣ୍ଡ କରିଦେଲେ କଥାର ଅନ୍ତ ନାଇଁ ହୁଏ। ଯଦି ସସ୍ପେଣ୍ଡ ହେଲେ ଗୋଟେ ଏଇଟା ସୂଚେଇ ଦେଉଛେ, ସରକାର ସ୍ୱୀକାର କଲେ ଯେ ଏଇ ଯେନ୍ କାମ ହେଉଛି ଏଇଟା କିଛି ଅନୈତିକ କାମ ହେଇଛି, ମାନେ ଟେଣ୍ଡର ପ୍ରକ୍ରିୟାରେ। ଯଦି ଟେଣ୍ଡର ପ୍ରକ୍ରିୟାରେ ଅନୈତିକ କାମ ହେଇଛି, ଆମର ଦୃଢ଼ ଦାବି ବର୍ତ୍ତମାନ ସରକାର ପାଖରେ ରହିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ନିଜର ବିଭାଗ ଦୟାପୂର୍ବକ ଇନକ୍ୱାରି କରୁନ୍, ପ୍ରପର ଇନକ୍ୱାରି କରୁନ୍ ଏବଂ ଯେନ୍ମାନେ ଏଇ ଟେଣ୍ଡର ଫିକ୍ସିଂରେ ସାମିଲ ଅଛନ୍, ସେଟା ନେତା ହଉନ୍, ଯନ୍ତ୍ରୀ ହଉନ୍, ମନ୍ତ୍ରୀ ହଉନ୍ କିମ୍ବା ଠିକାଦାର ହଉନ୍, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ନହେଲେ
ମୋହନ ମାଝୀଙ୍କର ସରକାର ଯେଉଁ ଆକ୍ସନ୍ ନେଇଛନ୍ତି, ମୁଁ ତାକୁ ସ୍ୱାଗତ କରୁଛି ଏବଂ ସମସ୍ତ ଅଧିକାରୀମାନଙ୍କ ପାଇଁ ଏଇଟା ଚେତାବନୀ, ଜିରୋ ଟଲରେନ୍ସ କରପସନ୍ କ୍ରାଇମ୍ର ସରକାର ମୋହନ ମାଝୀଙ୍କ ସରକାର। ସତର୍କ ରହନ୍ତୁ ସମସ୍ତ ଅଧିକାରୀମାନେ, ନୀତି ନିୟମରେ କାମ କରନ୍ତୁ।